ଭିଜିଲାନ୍ସର ଜାଲରେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ। ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ ଧରାପଡ଼ିଛନ୍ତି ଭିଜିଲାନ୍ସର ହାତରେ। ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭୁବନେଶ୍ୱର ଭିଜିଲାନ୍ସ। ୩୧ ଜଣଙ୍କ ଶ୍ରମିକ କାର୍ଡ କରାଇଦେବା ପାଇଁ ଶ୍ରମିକ ନେତାଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଯାହା ସୂଚନା ରହୁଛି, ଭିଜିଲାନ୍ସର ଜାଲରେ ନୟାଗଡ଼ ଜିଲ୍ଲା ଶ୍ରମ ବିଭାଗର ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ ଧରାପଡ଼ିଛନ୍ତି ଭିଜିଲାନ୍ସର ହାତରେ। ୬,୦୦୦ ଟଙ୍କା ଲାଞ୍ଚ ନେଉଥିଲେ ସେ। ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିଛି। ୩୧ ଜଣ ଶ୍ରମିକଙ୍କର କାର୍ଡ କରାଇଦେବା ପାଇଁ ଶ୍ରମିକ ନେତାଙ୍କଠାରୁ ସେ ଲାଞ୍ଚ ଗ୍ରହଣ କରୁଥିଲେ। ଏହି ସମୟରେ ସିଧାସଳଖ ଭିଜିଲାନ୍ସ ବିଭାଗର ଅଧିକାରୀ ପହଞ୍ଚିଛନ୍ତି, ତାଙ୍କୁ କାବୁ କରିଛନ୍ତି। ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତଙ୍କୁ ଧରିଛନ୍ତି ଭିଜିଲାନ୍ସ।
ନାଇଁ, ସେ ଜବରଦସ୍ତ ମୋ ଟେବୁଲରେ ଆଣିକି ଥୋଇଦେଲେ ପଇସାଟାକୁ। ଖାମରେ ମୋର ନିଜ ପଇସା। ନାଇଁ, ସେ ମୋ ଟେବୁଲ ସାଇଡ଼ରେ ସେ ଲୋକଟାକୁ ମନା କରୁଛି, ସେ ଏପଟେ ଆସିକି ମୋ ଟେବୁଲରେ ଥୋଇଦେଲେ।